କେତେ ତଳେ ସ୍ତରରେ ଅଛି। ସାଧାରଣ ପ୍ରଶାସନ ସାଧାରଣ ଲୋକ ପାଖରେ ପହଞ୍ଚୁନାହିଁ। ବ୍ୟାଙ୍କ ବାଲା ବୁଝେଇବା କଥା, ତୁ ଡେଥ୍ ସାର୍ଟିଫିକେଟ୍ RI office ଯିବୁ, ସେମାନେ ମଧ୍ୟ ବୁଝିବାକୁ ରାଜି ନୁହଁ। ଅବୁଝା ଅସହାୟ ଗରିବ ଆଦିବାସୀ, ଆଉ ଗୋଟା ପାଖେ ଅବୁଝା ଅହଙ୍କାରପୂର୍ଣ୍ଣ କର୍ମଚାରୀ। ଇଏ ନା ବୁଝୁଛନ୍ତି ନା ବୁଝାଇବାକୁ ପ୍ରୟାସ କରୁଛନ୍ତି। ଦୁଇଟା ଅବୁଝା ମାଇନସ୍ ହେଲେ କେବେ ପ୍ଲସ୍ ହେଉନି। କହିଲେନି, ଉଲୁଅ କହୁଛି ବଣସାରୁକୁ, ଆମେ ଦୁହେଁ ଯିବା ବିବାହରକୁ, ତୁ ହବୁ ଗାଲୁ ଗାଲୁ ମୁଁ ହେବି କୁଣ୍ଡେଇ, ଯେତକ ପ୍ରଶଂସା ଆମେ ମୁଣ୍ଡେଇ। ଏଭଳି ଏକ ଅବସ୍ଥା ଏଠି ସୃଷ୍ଟି ହେଇଛି। ଯେଉଁଠି ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇଠି ପ୍ରଶାସନ ଢିଲା। ଯେଉଁଠି ମଲା ସବୁ ଆସୁଛି, ବ୍ୟାଙ୍କକୁ ଧରିକି ଆସୁଛି ତା ଭାଇ, ପଇସା ନେଲେ ପଇସା ମିଳିବ। ତାହେଲେ ଆମ ବ୍ୟବସ୍ଥା କେତେ ଦୁର୍ବଳ। ଗୋଟେ ଅସହାୟ ଲୋକଟିଏ ତା କଙ୍କାଳ ଧରି, ପୋତିଥିବା କଙ୍କାଳକୁ ଧରିକି ଆସୁଛି, ଡେଥ୍ ସାର୍ଟିଫିକେଟ୍ ବାହାର କରିବ, ଆଣିଲେ ଆମେ ତ ପଇସା ସାହାଯ୍ୟ କରିବୁ। ମାନେ ଯେଭଳି ବୁଝେଇବା କଥା ବୁଝେଇ ପାରୁନାହାନ୍ତି ଏ ଅବୁଝା ମଣିଷକୁ ଏ ଅହଙ୍କାରିଆ କର୍ମଚାରୀ। ତେଣୁ ଆପଣ କ'ଣ ଏଭଳି ଘଟଣା ଘଟିବ? କେଉଁଝର ଜିଲ୍ଲାର କାଲି ଯେଉଁଭଳି ଘଟଣା ଘଟିଛି, ତା ରାଜ୍ୟ ପାଇଁ ଯେତିକି ଚିନ୍ତା ବଢ଼େଇଛି, ଦେଶରେ ମଧ୍ୟ ସେତିକି ଚର୍ଚ୍ଚା ଆରମ୍ଭ ହୋଇଛି। ଆମ ବ୍ୟବସ୍ଥା ପ୍ରତି ଆଉ କାହାର ଆସ୍ଥା ନାହିଁ। ଯଦି ବ୍ୟାଙ୍କ କର୍ମଚାରୀ ଯଦି କହିବେ, ବ୍ୟାଙ୍କ ମ୍ୟାନେଜର କହିବ ଯେ ଜଣଙ୍କ ଭଉଣୀ ମରିଗଲା, କହିଲା ମୋ ଭଉଣୀର ପଇସା ଅଛି, ମୋତେ ଦିଅ। କହିଲା ସିଏ ଆସିଲେ ଦେବି। ଇଏ ଆଦିବାସୀ ଲୋକ, ତାର ଆୱାରନେସ୍ ନାହିଁ। ମାନେ ତାକୁ ଡେଥ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନା ଭଉଣୀ ମଲା ଭଉଣୀ ଆଉ ବଞ୍ଚିକି ଆସିବ? ତେଣୁ ଇଏ ଦରକାର ତ ଭଉଣୀ ଧରିକି ଆସେ। ସିଏ ବୁଝିଲା ବୋଧେ ଭଉଣୀ ତ ନା ମରିଯାଇଛି, ତା ଇଏ ଶବ ସଢ଼ିଯାଇଛି। ସେ କଙ୍କାଳ ଧରିକି ଆସି ପହଞ୍ଚିଲା ବ୍ୟାଙ୍କ ପାଖରେ, ଏଇଠି ମୋ ଭଉଣୀ ଆସିଛି, ଟଙ୍କା ଦିଅ। ତା ଅର୍ଥ ଆମେ ବ୍ୟବସ୍ଥା କେତେ ତଳେ ସ୍ତରରେ ଅଛି। ସାଧାରଣ ପ୍ରଶାସନ ସାଧାରଣ ଲୋକ ପାଖରେ ପହଞ୍ଚୁନାହିଁ। ବ୍ୟାଙ୍କ ବାଲା ବୁଝେଇବା କଥା, ତୁ ଡେଥ୍ ସାର୍ଟିଫିକେଟ୍ RI office ଯିବୁ, ସେମାନେ ମଧ୍ୟ ବୁଝିବାକୁ ରାଜି ନୁହଁ। ଅବୁଝା ଅସହାୟ ଗରିବ ଆଦିବାସୀ, ଆଉ ଗୋଟା ପାଖେ ଅବୁଝା ଅହଙ୍କାରପୂର୍ଣ୍ଣ କର୍ମଚାରୀ। ଇଏ ନା ବୁଝୁଛନ୍ତି ନା ବୁଝାଇବାକୁ ପ୍ରୟାସ କରୁଛନ୍ତି। ଦୁଇଟା ଅବୁଝା ମାଇନସ୍ ହେଲେ କେବେ ପ୍ଲସ୍ ହେଉନି। କହିଲେନି, ଉଲୁଅ କହୁଛି ବଣସାରୁକୁ, ଆମେ ଦୁହେଁ ଯିବା ବିବାହରକୁ, ତୁ ହବୁ ଗାଲୁ ଗାଲୁ ମୁଁ ହେବି କୁଣ୍ଡେଇ, ଯେତକ ପ୍ରଶଂସା ଆମେ ମୁଣ୍ଡେଇ। ଏଭଳି ଏକ ଅବସ୍ଥା ଏଠି ସୃଷ୍ଟି ହେଇଛି। ନା ଇଏ ଆଇନକୁ ବୁଝିଛି, ନା ଯେଉଁମାନେ ବୁଝେଇବା ଲୋକ ତାକୁ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ଏଇଭଳି ଯେଉଁ ଓଡ଼ିଶା ନିନ୍ଦିତ ହେଲା, ସରକାର ପରିବର୍ତ୍ତନ ହେଉଛି, ସରକାର ବଦଳୁଛି, ହେଲେ ଲୋକଙ୍କ ଚିନ୍ତାଧାରା ବ୍ୟବସ୍ଥାରେ ପରିବର୍ତ୍ତନ ଆସୁନାହିଁ। ତେଣୁ କେତେବେଳେ ଯେମିତି ଆମର କଳାହାଣ୍ଡିରେ ଗୋଟେ ଶବ ଯେମିତି ବୋହିଥିଲା ଦାନ ମାଝି, ସିଏ ଯେମିତି ଜାତୀୟ ସ୍ତରରେ ଚର୍ଚ୍ଚା ହେଇଥିଲା, ଦାନ ମାଝି ପରେ ଇଏ ହେଉଛି ଏକ ଦ୍ୱିତୀୟ ଘଟଣା ଯାହା ଆମକୁ ଲଜ୍ଜିତ କରିଛି, ଓଡ଼ିଶା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏଭଳି ଘଟଣା ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଧରିଛି। ଆମେ ଆଉ କେବେ କେତେ ପରିବର୍ତ୍ତନ ଆଣିବା, କେବେ ଲୋକଙ୍କୁ ସଚେତନ କରାଇବା ଏବଂ ଯେଉଁ କର୍ମଚାରୀମାନେ, ଯେଉଁମାନେ ଦାୟିତ୍ୱବାନ, ସେମାନଙ୍କ ଆଚାର ବ୍ୟବହାରରେ କିଭଳି ସାଧାରଣ ଲୋକଙ୍କୁ ସେବା ଯୋଗାଇବେ? ଏବଂ ଏହା ଆମ ପାଇଁ ଯେତିକି ପ୍ରସଙ୍ଗ ଯେତିକି ଚର୍ଚ୍ଚିତ, ତାଠୁ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ମୁଁ ଭାବୁଛି ଯେ ସବୁ ସରକାରୀ ହଉ, ବେସରକାରୀ ହଉ, ଯେତିକି ଅନୁଷ୍ଠାନ ଅଛି, ମାନବୀୟ ଦୃଷ୍ଟିକୋଣରୁ ସେମାନେ ଯଦି ଲୋକଙ୍କୁ ସେବା ନ ଦେବେ, ସମୟ ଆସିବ ଏ ସେବା ବଦଳରେ ଯେଉଁ ସଂଗ୍ରାମ ଆରମ୍ଭ ହେବ, ତାହା ସାରା ରାଜ୍ୟକୁ ଅଶାନ୍ତି ପରିବେଶରେ ଠେଲିଦେବ। ତେଣୁ ବର୍ତ୍ତମାନ କ'ଣ ଓଡ଼ିଶା ଗୋଟେ ନିନ୍ଦିତ ହେଉଛି? ଏମିତି ଏକ ଓଡ଼ିଶା ଯେଉଁଠି ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇଠି ପ୍ରଶାସନ ଢିଲା। ଯେଉଁଠି ମଲା ସବୁ ଆସୁଛି, ବ୍ୟାଙ୍କକୁ ଧରିକି ଆସୁଛି ତା ଭାଇ, ପଇସା ନେଲେ ପଇସା ମିଳିବ। ତାହେଲେ ଆମ ବ୍ୟବସ୍ଥା କେତେ ଦୁର୍ବଳ। ଗୋଟେ ଅସହାୟ ଲୋକଟିଏ ତା କଙ୍କାଳ ଧରି, ପୋତିଥିବା କଙ୍କାଳକୁ ଧରିକି ଆସୁଛି। ତେଣୁକରି ଏଇଟା ଆମ ପାଇଁ ଗୋଟିଏ ଘଟଣା ନୁହଁ, ଇଏ ସାମଗ୍ରିକ ଭାବେ ବ୍ୟବସ୍ଥାର ଅବ୍ୟବସ୍ଥାକୁ ଦର୍ଶାଉଛି ଏବଂ ଲୋକ ତାଙ୍କ ଆଚାର ବିଚାର, କର୍ମଚାରୀଙ୍କ ବ୍ୟବହାର କେତେ ତ୍ରୁଟିପୂର୍ଣ୍ଣ ତାହା ଆମ ଦୃଷ୍ଟିକି ଆଣିଛି। ଆମେ ଯଦି ପରିବର୍ତ୍ତନ ନ ହେବା, ତାହେଲେ ପରିବର୍ତ୍ତନ କେବଳ ମାନସିକ ସ୍ତରରେ ପରିବର୍ତ୍ତନ ହେବ, ଚରିତ୍ରରେ ପରିବର୍ତ୍ତନ ହେବ, ବ୍ୟବସ୍ଥାରେ ପରିବର୍ତ୍ତନ ହେବ, ତାହେଲେ ପ୍ରଗତି କେବଳ ଆମ ପାଇଁ ସ୍ୱପ୍ନ ହେଇକି ରହିବ। ମୁଁ ଭାବୁଛି ଏଥିରୁ ପ୍ରଶାସନ ବହୁତ ଶିକ୍ଷା କରିବା ଦରକାର। ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାରେ ଏଭଳି ଘଟଣାକୁ ସାମାନ୍ୟତମ ନ ଭାବି ଯେଉଁମାନେ ଅବହେଳା କରିଛନ୍ତି, ଯେଉଁମାନେ ଆଦିବାସୀ କି ଯେଉଁ ଅସହାୟ ଗରିବଟିକୁ କହିଛନ୍ତି ତୋ ଭଉଣୀକୁ ଆଣେ, ତ ଆସିଲେ ଆମେ ପଇସା ଦେବୁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଇଏ କହିଛି ମୋ ଭଉଣୀର ପଇସା ଅଛି, ମୋତେ ଦିଅ, ମୁଇଁ ତାର 10 କାମ କରିବି କି କେଉଁ କାମ କରିବି, କ'ଣ କହିଥିବ। ଏମାନେ କହି ଭଉଣୀକୁ ଧରିକି ଆ, ତାଚ୍ଛଲ୍ୟ କରି କହିଛନ୍ତି। ତେଣୁ ସିଏ ତାଚ୍ଛଲ୍ୟ ଆଙ୍କର ବୁଝିଲାନି। ସିଏ ଭାବିଲା ବୋଧେ ସରକାରୀ ଅଧିକାରୀମାନେ ଭଉଣୀକି ନ ଆଣିଲେ ଟଙ୍କା ଦେବେ ନାହିଁ। ଆର ଅଭାବ ଆଙ୍କର ତାଚ୍ଛଲ୍ୟ।
ସାର୍, ମରିଗଲା ପରେ କଣ ଗୋଟେ ଲୋକ ତାଚ୍ଛଲ୍ୟ କରିବ ମରିବା ଘଟଣା?
ଏମାନେ ମାନବୀୟ ଗୁଣ ନାହିଁ।
ନହେଲେ ବୁଝେଇଥାନ୍ତେ, ତ ଭଉଣୀ ତ ମରିଗଲା, ତୁ RI office ଯା, ସେଠୁ ଡେଥ୍ ସାର୍ଟିଫିକେଟ୍ ବାହାର କରିବୁ, ଆଣିଲେ ଆମେ ତୋ ପଇସା ସାହାଯ୍ୟ କରିବୁ।
ସିଧା କଥା।
ମାନେ ଯେଭଳି ବୁଝେଇବା କଥା ବୁଝେଇ ପାରୁନାହାନ୍ତି ଏ ଅବୁଝା ମଣିଷକୁ ଏ ଅହଙ୍କାରିଆ କର୍ମଚାରୀ। ତେଣୁ ଆପଣ କ'ଣ ଏଭଳି ଘଟଣା ଘଟିବ, ଓଡ଼ିଶା ଏଥିରେ ଅପନିନ୍ଦା ହେବ। ତେଣୁକରି ମୋହନ ମାଝୀ ତାଙ୍କ ଜିଲ୍ଲାରେ ଏଭଳି ଘଟଣା ଘଟିଥିବାରୁ ଆକୁ ବିଚାର ବିଭାଗ ତଦନ୍ତ କରନ୍ତୁ।
ଲଜ୍ଜିତ ହେଇଗଲାଣି ଗଣ
ନହେଲେ ଆଉ ଗୋଟେ ତଦନ୍ତ କମିଶନ ବସାନ୍ତୁ। ଏଇଭଳି ପରିପ୍ରେକ୍ଷୀରେ ଯେଉଁମାନେ ଏଭଳି ଘଟଣା ଘଟେଇବେ, ସେ ଯେଉଁ କର୍ମଚାରୀମାନେ ଯେଉଁ ଭୁଲ କରିଥିବେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ କିଛି ପରିବର୍ତ୍ତନ ହେଇପାରିବ। ନହେଲେ ଏମିତି ଗୋଟେ ଘଟଣାକୁ ଆମେ ନେଇ ଘଟଣା ଘଟୁଥିବା, ଆମେ ଚର୍ଚ୍ଚା କରିବା, ପୁଣି ସମୟ ସୁରେ ତାକୁ ଭୁଲିଯିବା।